ଶ୍ରୀନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ୍ତ୍ୱ ଜୟମୁଦୀରୟତେ। ଅଣଙ୍କାରଂ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ ନିରାମୟ ମଧ୍ୟେ ଜ୍ୟୋତିଷଂ ଜ୍ୟୋତି ଭଗବାନ ଭୟ ଶ୍ରୀ ଭଗବାନ ଭଗବତ ନଚଂ ମୁଖସ୍ଫଳିତଂ ଅକ୍ଷର ତ୍ରିଅକ୍ଷର ମହାବୀଜಂ ଅନୁତନ୍ତ ନିବେଦୟତେ। ଚତୁର୍ବିଂଶତି ବ୍ରାହ୍ମଣ ଚତୁଃଶ୍ଲୋକେଶ ନାରାୟଣ ନାରଦ ଦଶମ ଶ୍ଲୋକେ ବ୍ୟାସଦେବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୟା ସତ୍ୟବତୀ ଶ୍ରୁତ ଶୁକଭ୍ୟାମୁପଦେଶେନ ପରୀକ୍ଷିତ ନିଯୟତେ ଶୁକ ପରୀକ୍ଷିତ ସମ୍ବାଦଂ ନାରଦ ବସୁଦେବ ବିନିମିତ ସମ୍ବାଦଂ ଅବଧୂତ ଚତୁରାଜନା କୃଷ୍ଣ ଉଦ୍ଧବ ସମ୍ବାଦଂ ସୁତ ସନକ ମୁନିନା ଏତାନି ଷଡ଼ ସମ୍ବାଦଂ ଭାଗବତ ଭାବୁକ ଜନାନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମଦ୍ଭଗବତା ଯତ୍ର ଗାବନ୍ତି ତତଂ ତିଷ୍ଠାମି। ନାରଦ ମୂକଂ କରୋତି ବାଚାଳଂ ପଙ୍ଗୁଳଂ ହେତଗିରି ଯତ୍କୃପାତମ ବନ୍ଦେ ବ୍ରହ୍ମ ମାଧବ ନିଗମ କଳ୍ପତରୁ ଅଳିତଂ ଫଳସୁଖ ମୁଖାଦମୃତ ଦ୍ରବ ସଂଯୁତଂ ପିବତ ଭାଗବତ ରସମାଳଂ ମୁହୁରହ ରସିକା ଭୁବି ଭାବୁକା ମାଧବ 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 ପଦମୂଳ ମକରନ୍ଦ। ସେ ମକରନ୍ଦ ପାନ କରି ବୋଲ ଆନନ୍ଦେ ହରି ହରି। ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ ଚକାଡୋଳା। ସେ ଚକାଡୋଳାଙ୍କ ପୟରେ ମନ ରହୁ ନିରନ୍ତରେ, ମନ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧାର ବାସୁଦେବ। ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ ନମସ୍ତେ ଗୁରୁ ପରମ ବ୍ରହ୍ମ। ମହାଶୂନ୍ୟରୁ ବିଶ୍ରାମ, ମହାଶୂନ୍ୟରୁ ଶବ୍ଦ ହୋଇ ଶବ୍ଦ ନାମ ବ୍ରହ୍ମ କହି ଶ୍ରୀ ଗୁରୁ ନମ। ଶ୍ରୀ ଭାଗବତ ଆରମ୍ଭ, ଶ୍ରୀ ଭାଗବତ କୃଷ୍ଣ ରସ ଆରମ୍ଭେ ଜଗନ୍ନାଥ ଦାସ। ଶ୍ରୀମଦ୍ ଭାଗବତ ଅର୍ଥ ଦଶମସ୍କନ୍ଧ ଗୋପଲୀଳା ସପ୍ତଦଶ ଅଧ୍ୟାୟ କାଳୀୟ ଦଳନ ଚରିତ ସପ୍ତଦଶରେ ଦଶରେ ବର୍ଣ୍ଣିତ। ଶ୍ରୀ ଶୁକୋବାଚ। ଶୁଣ ରାଜନ କୃଷ୍ଣ କଥା ଯେଣେ ଖଣ୍ଡିବ ଭବ ବ୍ୟଥା। ରଜନୀ ହୋଇଲା ପ୍ରଭାତ ବନେ ଚଳିଲେ ଗୋପୀନାଥ ଗୋପ ଗୋବତ୍ସା ସଙ୍ଗେ ଘେନି ସୁସ୍ୱରେ କଲେ ବେଣୁ ଧ୍ୱନି। ପାଳେ ବନୁ ପୁଷ୍ପ ତୋଳି କାଳନ୍ଦୀ ହ୍ରଦେ ଯାଇ ମିଳି ତୀରେ କଦମ୍ବ ତରୁ ବନ ଦେଖି ବାଳକେ ତୋଷ ମନ। ବୃକ୍ଷେ ଉଠିଲେ ଧାତିକାରେ ଗାଈ ଚରାନ୍ତି ନଦୀ ତୀରେ। ଗୋବିନ୍ଦ ବୃକ୍ଷ ତଳେ ରହି ବୋଲନ୍ତି ହ୍ରଦ କୂଅ ନାହିଁ ନିର୍ମଳ ଶୀତଳ। ଗଭୀର ବିଷେ ଦୂଷିତ ପୂର୍ଣ୍ଣ ନୀର ଏ ଜଳେ କାଳିଅ ନଥିବ ଜଳ ପିଅନ୍ତୁ ସର୍ବଜୀବ। ଏମନ୍ତ ମନେ ବିଚାରିଲେ କଦମ୍ବ ବୃକ୍ଷରେ ଉଠିଲେ। ଅତି ଶିଖର ଡାଳେ ଯାଇ ହଲାନ୍ତି ଜଳ କୂଅ ନାହିଁ ଅଗାଧ ଜଳୁ ହୃଷିକେଶ। ସର୍ପକୁ ଦେଲେ ପରବାସ। ଶୁଣି ପରୀକ୍ଷା ମନ ତୋଷେ ମୁନିକି ପୁଛଇ ହରସେ। ଅନେକ କାଳ ଜଳେ ଥିଲା କୃଷ୍ଣ କି ଅପରାଧ କଲା। ହରିର ମହିମା ଅଶେଷ ସଂସାରେ ହିତେ ପରକାଶ। ମାୟା ମନୁଷ୍ୟ ଅବତାର ଗୁପତେ ରହି ନନ୍ଦ ଘର। ତାର ଚରିତ ଯେବା ଶୁଣି ଅମୃତ ରସମୟ ବାଣୀ। ସାଧବ ଜନଙ୍କର ମତେ କେ ଛାଡ଼ି ପାରିବ ତା ଚିତେ। ବୋଲନ୍ତି ବ୍ୟାସଙ୍କ କୁମାର ଶୁଣ ପରୀକ୍ଷା ନୃପବର। ଭାରା ନିବାରେ ନର ହରି ମନୁଷ୍ୟ ଦେହେ ଅବତରି। ଦୁଷ୍ଟ ନିବାରି ସନ୍ଥ ପାଳି ଦୟା ସାଗର ବନମାଳୀ। କାଳିଅ ବିଷେ ଜଳ ନାଶ ଜନ୍ତୁ ଏ ନ କରନ୍ତି ଗ୍ରାସ। ଗରଳ ଯୋଗେ ଜଳବାଏ ପକ୍ଷୀଏ ନ ଉଡ଼ନ୍ତି ଭୟେ। ବିଶେଷେ ଗରଳ ହରି ଜଳ ପିଅନ୍ତେ ଜନ୍ତୁ ମରି। ଦଶ ବତ୍ସଳ ହୃଷିକେଶ ଗାଢ଼େ ପିନ୍ଧିଲେ ପୀତବାସ ଆନନ୍ଦେ ବାଷ୍ପଟ ମାରି ତ କଦମ୍ବ ଡାଳ କରେ ଧରି ଜଳେ ପଡ଼ିଲେ କୃଷ୍ଣ ଡେଇଁ ଦେବେ ଦେଖନ୍ତି ସ୍ୱର୍ଗେ ରହି। ଜଳ ଯେ ଉଛୁଳିଲା ବେଗେ ଶତେକ ଧନୁ ଚାରିଦିଗେ। ଶରୀର ବଳ ଅପ୍ରମିତ ସ୍ୱଭାବେ ମହିମା ଅନନ୍ତ ଖେଳନ୍ତି ବେନି ଭୁଜ ତୋଳି। ଶବଦ ମେଘ ଘଡ଼ଘଡ଼ି, ଶବଦ ମେଘ ଘଡ଼ଘଡ଼ି, ଶବଦ ମେଘ ଘଡ଼ଘଡ଼ି। ହରି ହରି ବୋଲମ୍।
କାଳିୟ ଶୁଣିଲା ପାତାଳେ କିସ ଶବଦ ମୋର ଜଳେ, ଦେଖିବ ବୋଲି ବିଜେ କଲା ସହସ୍ର ଫଣା ଉଭାରିଲା। ନୟନେ ଦେଖିଲା ମାଧବ କୋପେ କମ୍ପଇ ଚକ୍ଷୁ ସ୍ରବ। କାଳନ୍ଦୀ ନୀଳ ଜୀମୂତ ଦେହ କାନ୍ତି ମଣି କଙ୍କଣ ଝଟକନ୍ତି। ଶ୍ରୀବତ୍ସ ଚିହ୍ନ ପୀତବାସ ରଙ୍ଗ ଅଧରେ ମନ୍ଦହାସ। ନିଶ୍ଚିନ୍ତେ ଖେଳନ୍ତି ମୁରାରୀ ସର୍ପ ଧାଇଁଲା କୋପ କରି କୋମଳ ଚରଣେ ଦଂଶିଲା ଦେହ ନିବିଡ଼େ ବନ୍ଦୀ କଲା। ଗୋପାଳେ ବୃକ୍ଷ ଡାଳେ ଥିଲେ ଜଳେ କୃଷ୍ଣଙ୍କୁ ଅନାଇଲେ। କାଳିୟ କରିଛି ବନ୍ଧନ ଗରଳ ବହଇ ବଦନ। ନାଗରେ ବନ୍ଧନ ଶରୀର ଦେଖି କମ୍ପନ୍ତି ଥରହର। ମନ ନୟନ କୃଷ୍ଣ ଦେହେ ଢଳି ପଡ଼ିଲେ ଶୋକ ମୋହେ। କାନ୍ଦନ୍ତି କୃଷ୍ଣକୁ ଅନାଇ ବିକଳ କେ ପାରିବ କହି। ହୃଦେ ତାଡ଼ନ୍ତି ବେନି ପାଣି ମୂର୍ଚ୍ଛିତେ ପଡ଼ିଲେ ଧରଣୀ ଗୋରୁଏ। କୃଷ୍ଣଙ୍କୁ ଅନାଇ କାନ୍ଦନ୍ତି ଚଉଦିଗ ଚାହିଁ। କୃଷ୍ଣର ଦେହେ ଚକ୍ଷୁ ଦେଇ ଚିତ୍ର ପ୍ରତିମା ପ୍ରାୟ ରହି। ବସାଏ କାନ୍ଦିଣ ବିକଳ ଆବୋରି କାଳନ୍ଦୀର ଜଳ। ଗୋକୁଳେ ଦିଶିଲା ଅରିଷ୍ଟି ରୁଧିର ସଙ୍ଗେ ଜଳ ବୃଷ୍ଟି। ଭୂମି କମ୍ପଇ ଥରହର ଦିବସେ ଘୋର ଅନ୍ଧକାର ଗଗନେ ଶୁଭେ ଘୋର ନାଦ। ତ୍ରିବିଧ ରିଷ୍ଟ ପରମାଦ ଦେଖି ଗୋପାଳେ ଖରତର ମିଳିଲେ ନନ୍ଦର ମନ୍ଦିର। ବୋଲନ୍ତି କାହିଁ ତ କୁମର ରିଷ୍ଟ ପଡ଼ିଲା ଗୋପପୁର। ନନ୍ଦ ଶୁଣିଣ ଥରହର ରାମର କରେ ଦେଇ କର। ନନ୍ଦ ବୋଇଲା ପୁଅ କାହିଁ ବନେ ଯେ ଘେନିଗଲା ଗାଈ। ଅନନ୍ତ ଅଛି ମୋର ଘରେ ରିଷ୍ଟ ପଡ଼ିଲା ଗୋପପୁରେ। କି ବୁଦ୍ଧି କରିବଇଁ ମୁହିଁ କି ରୂପେ ପୁତ୍ର ମୁଖ ଚାହିଁ। ଯଶୋଦା ଶୁଣି ମୁହ୍ୟମାନ ଧରଣୀ ପଡ଼ି ହତ ଜ୍ଞାନ। ଶୁଣି କାନ୍ଦନ୍ତି ଗୋପ ନାରୀ ଚହଳ ଚଉଦିଗେ ପୁରୀ। ସକଳେ ରାମ ଘେନି ସଙ୍ଗେ ବାହାର ବୃନ୍ଦାବନ ବାଗେ। ରୋହିଣୀ ସୁତ ମନେ ଗୁଣି କୃଷ୍ଣ ପ୍ରଭାବ ପରିମାଣି। ଅଳପ ଅଳପ ହସିଲେ ବଚନେ କିଛି ନ କହିଲେ। କୃଷ୍ଣ ଚରଣ ଚିହ୍ନ ଚାହିଁ ଚାଲନ୍ତି ଅଙ୍ଗୁଳି ଦେଖାଇ। କମଳ ଜବାଙ୍କୁଶ ଚିହ୍ନ ଗୋରୁଙ୍କ ଖୁରା ଚିହ୍ନ ମାନ। କାଳନ୍ଦୀ ନିକଟେ ମିଳିଲେ ଗୋପ ଗୋବତ୍ସଙ୍କୁ ଚାହିଁଲେ। ନାଗରେ ବନ୍ଧନ ଶରୀର ବିଷ ଅନଳେ ଅଚେତନ ଗରଳ ବହଇ ବଦନ। ଦେଖି କାନ୍ଦନ୍ତି ଉଚ୍ଚ ସ୍ୱରେ ଗୋରୁ ଗୋପାଳ ତୀରେ ତୀରେ। ଗୋପାଳେ ହୋଇଲେ ମୂର୍ଚ୍ଛିତ ଗୋପୀ ହୋଇଲେ ଭୂମିଗତ। ଗୋପୀଙ୍କ ଚକ୍ଷୁ କୃଷ୍ଣ ଦେହେ କାନ୍ଦନ୍ତି ଅତି ମାୟା ମୋହେ। ପ୍ରଳୟ ମଣିଲେ ଜଗତ। କୃଷ୍ଣର ଦେହେ ସର୍ପାଘାତ ସୁତକୁ ଚାହିଁ ଅଚେତନ କବ। ନନ୍ଦର ଦେହେ ନାହିଁ ଜ୍ଞାନ ବାଳୁତ କାଳୁ ଯେତେ ଗୁଣ ସୁମରି କାନ୍ଦେ ପୁଣ ପୁଣ। ଜଳେ ପଶନ୍ତେ କୃଷ୍ଣ ମାତ ଗୋପୀ ଧଇଲେ ପାଦହସ୍ତ। ନିଶ୍ଚିନ୍ତ ଦେଖି ହଳଧର ଆବୋରି କାଳନ୍ଦୀର ତୀର। ରାମ ବୋଲନ୍ତି ରହ ରହ ଦେଖିବା ଗୋବିନ୍ଦର ଦେହ। ଗୋକୁଳ ମନ ଜାଣି ହରି କାଳିୟ ଅଛି ବନ୍ଦୀ କରି। ଗୋପୀଙ୍କ ଶରୀର ବଢ଼ିଲା ଗୋବିନ୍ଦ ଶରୀର ବଢ଼ିଲା କାଳିୟ ଛନ୍ଦି ନ ପାରିଲା। କୃଷ୍ଣର କୃଷ୍ଣ ଦେହେ ତା ଦେହ ଲାଗି ସର୍ପର ଗଣ୍ଠି ଛନ୍ଦ ଭାଙ୍ଗି। ତକ୍ଷଣେ କୃଷ୍ଣକୁ ଛାଡ଼ିଲା ସମ୍ଭାଳି ନ ପାରି ବୁଡ଼ିଲା। ଉଠିଲା ଖଣ୍ଡେ ଦୂରେ ଯାଇ ଗର୍ଜିଲା କୃଷ୍ଣକୁ ଅନାଇ। ଫଣା ସହସ୍ରେ ଉଭାରିଲା ଗରଳ ଅଗ୍ନି ଉଦ୍ଗାରିଲା। ଜିହ୍ୱା ବୁଲାଇ ଅନ୍ତରାଳେ ନାଗ ଗୋଟି କୋଟିଏ ଛନ୍ତି ମେଳେ। ନାଦ କରଇ ଫୁଫୁକାର ଗରଳେ ଦୃଷ୍ଟି ତା ପିଙ୍ଗଳ। କୋପେ କୃଷ୍ଣକୁ ଗୋଡ଼ାଇଲା ଶବଦେ ବ୍ରହ୍ମାଣ୍ଡ କମ୍ପିଲା। ମାୟା ମନୁଷ୍ୟ ଅବତାର ତୀରେ ଦେଖନ୍ତି ସୁର ନର। ସର୍ପକୁ ଚାହିଁ ନର ହରି ବୁଡ଼ିଲେ ସର୍ପେ ମାୟା କରି। କାଳିୟ ଖୋଜିଲା ଅନେକ ଗଭୀର ଜଳ ଦୀର୍ଘ ପାଖ। ଲୋଡ଼ି ନ ପାଇ ଦାମୋଦର ପୁଣି ତୋଳିଲା ନିଜ ଶିର।
କୃଷ୍ଣଙ୍କୁ ଦେଖିଲା ନିକଟେ ଗୋପୀ ଗୋପାଳ ଜଳ ତଟେ। ଦେଖି ପଳାନ୍ତି ଚକ୍ରଧର ଘୁରିଲେ ମଣ୍ଡଳ ଆକାର। ସର୍ପ ଗୋଡ଼ାଇ ନ ପାରିଲା ଫୁଟିଣ ଗରଳ ଛାଡ଼ିଲା। କୃଷ୍ଣର ଅବସର ପାଇ ଗର୍ଜଇ ରସନା ବୁଲାଇ ଦଂଶଇ ପୁଣ ପୁଣ ପାଏ ଗରଳ ଛାଡ଼େ କୃଷ୍ଣ ଦେହେ। ଗୋବିନ୍ଦ କୋପେ ଗୁରୁତର ଉଠିଲେ କାଳିୟର ଶିର। ସର୍ପର ଶିରେ ମଣି ଥିଲା ଶ୍ରୀକୃଷ୍ଣ ଚରଣେ ଲାଗିଲା। ମଣିର ତେଜ ରଙ୍ଗ ବର୍ଣ୍ଣ ସୁନ୍ଦର ଶ୍ରୀହରି ଚରଣ। ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ ନାଚନ୍ତି ଗୋପାଳଙ୍କୁ ଚାହିଁ। ଶ୍ରୀକୃଷ୍ଣ ନୃତ୍ୟ ଦେବେ ଚାହିଁ ମିଳିଲେ ବୃନ୍ଦାବନେ ଯାଇ। ତାଣ୍ଡବ ରସେ ଗୀତ ଗାଇ ଆହା ଗନ୍ଧର୍ବେ ବେଣୁ ବୀଣା ବାଇ। ମୃଦଙ୍ଗ ତାଳ ବାଦ୍ୟ କରି ରଙ୍ଗେ ନାଚନ୍ତି ଅପସରି। କୁସୁମ ବରସିଲେ ଆଣି ଯେ ଯାହା ମତେ ସ୍ତୁତି ଭଣି। ଶୁଣି ସାନନ୍ଦ ବନମାଳୀ ନୃତ୍ୟ କରନ୍ତି ପାଦ ଚାଳି। କାଳିୟ ପ୍ରାଣ କଣ୍ଠାଗ୍ରତ ସହସ୍ରେ ଫଣା ମୂରୁଛିତ। ଯେ ବଣ ଫଣା ଉଚ୍ଚେ ଥାଇ ବେଗେ ଉଠନ୍ତି କୃଷ୍ଣ ଯାଇ। ଆରୁ ସେ ନାଚନ୍ତି ପାଦ ଚାଳି ରୁଧିର ସର୍ପ ମୁଖୁ ଗଳି। କାଳିୟ ମନେ ବିଚାରିଲା ନିଶ୍ଚୟ ମରଣ ହୋଇଲା। ହରିରେ ପଶିବି ଶରଣ ଡାକିଲା ରଖ ନାରାୟଣ। କାଳିୟ ଶିରେ କୃଷ୍ଣ ଥାଇ ଜାଣିଲେ ପ୍ରଭୁ ଭାବଗ୍ରାହୀ। ଦାସ ବତ୍ସଳ ପୀତବାସ ତକ୍ଷଣେ ହୋଇଲେ ଉଶ୍ୱାସ। କାଳିୟ ଜୀବନ ପାଇଲା ଗୋବିନ୍ଦ ମୁଖକୁ ଚାହିଁଲା। ସଭୟେ ନ ପାରଇ କହି ଭୟେ କମ୍ପଇ ତାର ଦେହି। ପ୍ରତ୍ୟେକ ପତ୍ନୀ ତାର ଥିଲେ ସ୍ୱାମୀର ମରଣ ଜାଣିଲେ। ହରି ମହିମା ସେ ଜାଣନ୍ତି ନାମ ଜପନ୍ତି ନୀତି ନୀତି। ସୁତ ଦୁହିତା ଆଗ କରି କରେ ଘେନିଲେ ଅର୍ଘ୍ୟ ଥାଳି। ଗନ୍ଧ ଚନ୍ଦନ ନାନା ମଣି ନିର୍ମଳ ପଦ୍ମମାଳ ଘେନି କୃଷ୍ଣର ନିକଟେ ମିଳିଲେ। ବାଳକ ତଳେ ଶୁଆଇଲେ। ପାଦେ ପଡ଼ିଲେ ନାଗ ନାରୀ ଆନନ୍ଦେ ଦେଖନ୍ତି ମୁରାରୀ। ଉଠି କରନ୍ତି ଜୟ ଜୟ ସ୍ୱର୍ଗେ ଦେଖନ୍ତି ଦେବତାଏ। ବୋଲନ୍ତି ଶରଣ ସ୍ୱଦର ତ୍ରାହି କରିବା ଚକ୍ରଧର। ଦୋଷୀକୁ ଦଣ୍ଡିବା ଯୁକତ ଭାରା ନିବାରେ ତୁହି ଜାତ। ତୋର ଶତ୍ରୁ ମିତ୍ର ନାହିଁ ତୋର ଭିଆଣ ସର୍ବଦେହୀ। ଭକତି କରନ୍ତି ଯେ ତୋତେ ଯେ ଅବା ଯେ ଶତ୍ରୁ ମତେ। ଦୁହିଁଙ୍କୁ ଦେଇ ଏକ ଗତି ଦୟା ସାଗର ଦାଶରଥି। ଆମକୁ କଲୁ ଅନୁଗ୍ରହ ନାଶିଲୁ ଦମ୍ଭ ମୋହ। ସର୍ପ ହୋଇଲା ପାପାଚାରୀ ଯେତେ ଦଂଶିଲା ନରହରି। ଏହାର ତରିଲୁ ସକଳ ଏହାରେ ତରିଲୁ ସକଳ ବନ୍ଧୁବାନ୍ଧବ ନାଗବଳ। ପୂର୍ବେ ଏ କେତେ ତପ କଲା ବହୁତ ଅନ୍ନଦାନ ଦେଲା। ଜଳ ଦେଉଳ ନାନା ମତେ ଜନ୍ତୁଙ୍କୁ ଦୟା ହୃଦଗତେ। ତୋ ନାମ ଭଜି ଏ ଆନନ୍ଦ ତେଣୁ ପାଇଲା ପଦ୍ମପାଦ। କେତେ ଏ ଅଛି ତପ କରି ତୋ ପାଦ ରଜ ଶିରେ ଧରି। ଯାହା ପାଇବ ବୋଲି ପୁଣି ତପ କରଇ କମଳିନୀ। ତୋ ପାଦ ପଦ୍ମ ପାଇ ଜନେ ଅଧିକ ନ ବାଞ୍ଛନ୍ତି ମନେ। ସ୍ୱର୍ଗ ଭୋଗକୁ ତୁଚ୍ଛ କରି ବ୍ରହ୍ମପଦକୁ ନ ଆଚରି ଆଦରି ପାତାଳପୁରେ ଭୋଗ ପଦ ଏହାଙ୍କ ରାଜପଣେ ସଧ। ଯୋଗ ସିଦ୍ଧିକୁ ନ ନଇଛଇ ନିର୍ବାଣ ପଦ ନ ମାଗଇ। ଏଣେ ନୁହଇ ସାବଧାନ ତୋ ପାଦେ ଥାଇ ଯାର ମନ। ଦୁର୍ଲଭ ଅଟୁ ଦୁଷ୍ଟ ଚିତ୍ତେ ତୋତେ ପାଇଲା କେମନ୍ତେ। ତମ ଗୁଣରେ ଅଛି ଭେଦି ବିଶେଷ ସର୍ପ ପରମାଦି। ତୋତେ ଏ ନିକଟେ ପାଇଲା ଯେଣୁ ଏ ପୂର୍ବେ ତପ କଲା। ଯେଣୁ ଏ ପୂର୍ବେ ତପ କଲା। ହରି ହରି ବୋଲ। ନିର୍ଗୁଣ ଆତ୍ମା ଗୁଣବନ୍ତ ନମସ୍ତେ ପ୍ରଭୁ ଭଗବନ୍ତ। ପଞ୍ଚଭୂତଙ୍କ ଆତ୍ମା ତୁହି ତୋହର ଆଦି ଅନ୍ତ ନାହିଁ। ଜ୍ଞାନ ବିଜ୍ଞାନ ଦାତା ହେଉ ତ୍ରିଗୁଣେ ମାୟା ରୂପ ବହୁ ସୃଷ୍ଟି ପାଳନ କରୁ ଅନ୍ତ ତୁ କାଳ ରୂପୀ ଗୋପୀନାଥ।
ଅନନ୍ତ ରୂପ ସୂକ୍ଷ୍ମମୟ ତ୍ରିଗୁଣ ଭଜେ ଭେଦେ ବହୁ ଦେହ। ତ୍ରିଗୁଣ ରୂପେ ମାୟା କରି ଜଗତେ ହେଉ ରୂପଧାରୀ। ତୋହର ଦେହେ ତିନି ଲୋକ ଲୋକେ କର୍ମ ଭୁଞ୍ଜନ୍ତି ସୁଖ ଦୁଃଖ ସୁଖେ। ଯେ ସାଧୁ ମତେ ତୋତେ ଭଜେ ସେ ତୋର ଦେଲା ଫଳ ଭୁଞ୍ଜେ। ଯେ ତୋତେ ନ ଭଜନ୍ତି ଜନେ ସେ ପ୍ରାଣୀ ତରିବେ କେସନେ। ଆମ୍ଭର ସ୍ୱାମୀ ଏକ ବେଳେ ଦ୍ରୋହ ଯେ କଲା ପାଦ ତଳେ, ଏ ଦୋଷ ସହିବା ମୁରାରୀ। ଆମ୍ଭେ ତୋହର ପରିବାରୀ ପ୍ରାଣ ଛାଡ଼ିବ ଏହି କ୍ଷଣି। ତୁ କି ନ ଜାଣୁ ଚକ୍ରପାଣି। ଆମକୁ ଦିଅ ସ୍ୱାମୀ ଦାନ, ତୋର ଶରଣ ଭଗବାନ। ଏବେ କରିବୁ କିସ କହ, ବିଚାର କରି ଆଜ୍ଞା ଦିଅ। ପରୀକ୍ଷେ ଶୁକମୁନି କହେ ଶୁଣି ହସନ୍ତି ଦେବତାଏ। ନାଗକାମିନୀ ସ୍ତୁତି ଶୁଣି ଦୟାସାଗର ପଦ୍ମପାଣି ପାଦ ପ୍ରହାର ଛାଡ଼ି କାଳିଅ ଜୀବନ ପାଇଲା। କୃଷ୍ଣର ମୁଖକୁ ଚାହିଁଲା ସଭୟେ ଶୋକ ଗଦ ଗଦ। ପୁଣ ପଡ଼ଇ ପଦ୍ମପାଦ ବୋଲଇ ଶୁଣ ନାରାୟଣ, ଜଗତ ତୋହର ଭିଆଣ। ସର୍ପରେ ଜାତ କଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ। ତାମସ ଗୁଣେ ଜାତ କରି ଗରଳେ କଲୁ ଅଧିକାରୀ। ତେଣୁ ମୁଁ କ୍ରୋଧ ଭର ହୋଇ ସ୍ୱଭାବ ଛାଡ଼ି ନ ପାରଇ। ତୋହର ମାୟା ଜାଣୁ ତୁହି ଭୋନାଥ ରଖ ଭାବଗ୍ରାହୀ। ନାଥ ମୁଁ କଲି ଅପରାଧ ତାମସ ଗୁଣେ ଦମ୍ଭ ହୃଦ। ଏଣୁ ନିଷ୍ଠୁର ମୋ ସ୍ୱଭାବ ବିଚାରି ଦଣ୍ଡ ପଦ୍ମନାଭ। ଯେ ତୋର ଇଚ୍ଛା ମୋତେ କର, ତୋର ଶରଣ ଚକ୍ରଧର। ସର୍ପ ବିକଳ କର୍ଣ୍ଣେ ଶୁଣି ଦୟାସାଗର ଚକ୍ରପାଣି ବୋଲନ୍ତି ସର୍ପ ମୁଖ ଚାହିଁ କାଳନ୍ଦୀ ଜଳେ ନଥା ତୁଇ। ବନ୍ଧୁବାନ୍ଧବ ଘେନି ସଙ୍ଗେ ସମୁଦ୍ରେ ପଶ ଯାଇ ବେଗେ। ଜଳଧି ଦ୍ୱୀପ ମଧ୍ୟ ଗତେ ଗରୁଡ଼ ଭୟ ନାହିଁ ତୋତେ। ମୋହରି ପାଦ ତୋର ଶିରେ ଲାଗିଲା ସହସ୍ର ଫଣାରେ। ଗରୁଡ଼ ଦେଖି ନିସ୍ତରିବ ତୋହର ଚରଣେ ପଡ଼ିବ। ନିର୍ଭୟ ହୋଇ ବେଗେ ଯାଅ ମୋର ଭକତି ହୃଦେ ବହ। ଏ ଜଳ ଅମୃତ ତୁ କର ଗରଳ ବେଗେ ପରିହର। ଏ ବନେ ଯେତେ ବନଚାରୀ ଆନନ୍ଦେ ଜଳ ପାନ କରି ସୁଖେ ବଞ୍ଚିବେ ସର୍ବଜୀବେ। ଏ ବନେ ନିଶ୍ଚିନ୍ତେ ରହିବେ। ଶୁଣ କାଳିଅ ମୋ ଉତ୍ତର କହଇ ତୋତେ ଦେଇ ବର। ତୋର ମୋହର ଏ ଚରିତ ଯେ ସୁମରିବେ ଅବିରତ। ସର୍ପ ବିଘାତେ ନାହିଁ ବାଧା ଯେ ଜନ ସୁମରେ ତ୍ରିସନ୍ଧ୍ୟା। ଏ ଜଳେ ସ୍ନାନ କରିବ ପିତୃତର୍ପଣ ପିଣ୍ଡ ଦେବ। ଆହାର ତେଜି ଉପବାସ ଜାଗର ଦେଇ ନଦୀ ପାଶ। ମୋ ନାମ ରଜନୀ ବଞ୍ଚିବ ସକଳ ପାପୁ ସେ ତରିବ। ହରିଆ ଦେଶ ଘେନି ଶିରେ ତୀରେ ଉଠିଲା ଧାତିକାରେ। କୁଟୁମ୍ବ ଘେନିଣ ସଙ୍ଗତେ ପୂଜିଲା ଗୋବିନ୍ଦ ସଙ୍ଗରେ ପୂଜିଲା ଗୋବିନ୍ଦ ପୟରେ। ଗନ୍ଧ ଚନ୍ଦନ ରଙ୍ଗ ବାସ ଅମୂଲ୍ୟ ରତ୍ନମଣି ତ୍ରାସ। କମଳ ମାଳ କଣ୍ଠେ ଦେଇ ନାଚେ ଆନନ୍ଦେ ଗୀତ ଗାଇ। କୁଟୁମ୍ବ ଘେନି ପ୍ରଦକ୍ଷିଣ କାଳିଅ କଲା ପୁଣ ପୁଣ। ଉତ୍ତର ଦିଗକୁ ଚାହିଁଲା ଗୋବିନ୍ଦ ଆଦେଶେ ଚଳିଲା। ସେଦିନୁ ଜଳପାନ କରି ଆନନ୍ଦ ଗୋପ ନର ନାରୀ। ସେ ହରି ଚରଣ କମଳେ ମୋ ମନ ରହୁ ସୁଖ ଭୋଳେ। ସୁଜନେ ଶୁଣ ମୋ ବଚନ କୃଷ୍ଣ ଚରଣେ ଦେଇ ମନ। ହୃଦେ ଚିନ୍ତିବ ନର ହରି ସୁଖେ ତରିବ ଭବବାରି। ଭକତ ଜନ ଏବେ ଏଣେ ରସ କହି ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ କାଳିୟ ନିର୍ବାସନ ନାମ ସପ୍ତଦଶ ଅଧ୍ୟାୟ।